ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ମୋର ଏହି ଚ୍ୟାନେଲଟିକୁ ସ୍ୱାଗତ। ବନ୍ଧୁଗଣ, ପ୍ରତ୍ୟେକ ବର୍ଷ ସାବିତ୍ରୀ ବ୍ରତ ଜ୍ୟେଷ୍ଠ ଅମାବାସ୍ୟା ତିଥିରେ ପଡ଼ିଥାଏ, କିନ୍ତୁ ଚଳିତ ବର୍ଷ ସାବିତ୍ରୀ ବ୍ରତ ମେ 26 ତାରିଖରେ ପଡ଼ୁଛି ଏବଂ 27 ତାରିଖରେ ଅମାବାସ୍ୟା ପଡ଼ୁଅଛି। ତେବେ ଚଳିତ ବର୍ଷ ଆମେ 26 ତାରିଖରେ ସାବିତ୍ରୀ ବ୍ରତ ପାଳନ କରିବା। ବନ୍ଧୁମାନେ, ପ୍ରତ୍ୟେକ ସଧବା ନାରୀମାନେ ସାବିତ୍ରୀ ବ୍ରତ କରିଥାନ୍ତି। ନିଜ ସ୍ୱାମୀଙ୍କର ଦୀର୍ଘାୟୁ କାମନା କରି ସଧବା ନାରୀମାନେ ଏହି ବ୍ରତଟି ପାଳନ କରିଥାନ୍ତି। ନୂଆ ବୋହୂମାନେ ମଧ୍ୟ ବାହାଘରର ପ୍ରଥମ ବର୍ଷଠାରୁ ସାବିତ୍ରୀ ବ୍ରତ ରଖିଥାନ୍ତି। ବନ୍ଧୁଗଣ, ସାବିତ୍ରୀ ବ୍ରତରେ କେଉଁ ରଙ୍ଗର ଶାଢ଼ୀ ପିନ୍ଧି ପୂଜା କରିବା ଉଚିତ, କେଉଁ ରଙ୍ଗର ଚୁଡ଼ି ପୂଜା କରିବା ଉଚିତ? ତେବେ ଆପଣମାନେ ଜାଣି ରଖିବା ଉଚିତ ଯେ ସାବିତ୍ରୀରେ ସବୁବେଳେ ଲାଲି ରଙ୍ଗର ଶାଢ଼ୀ ଏବଂ ଚୁଡ଼ି ପୂଜା କରାଯାଏ। ଏହାକୁ ବହୁତ ଶୁଭ ମାନାଯାଇଥାଏ। ପାର୍ବତୀଙ୍କର ପୂଜା କରୁଥିଲେ ଆପଣ କଳା ଶଙ୍ଖା ପୂଜା କରିପାରିବେ। ବନ୍ଧୁମାନେ, ସାବିତ୍ରୀ ବ୍ରତରେ କେଉଁ ରଙ୍ଗର ବ୍ରତ ପୂଜା କରିବା ଉଚିତ? ତ ବନ୍ଧୁମାନେ, ହଳଦିଆ ରଙ୍ଗର ବ୍ରତ ଏବଂ ଲାଲି ରଙ୍ଗର ବ୍ରତ ଆପଣ ପୂଜା କରିପାରିବେ। ଏବଂ ମନେ ରଖନ୍ତୁ, ସବୁବେଳେ ଆପଣ ସାବିତ୍ରୀ ବ୍ରତକୁ ଡାହାଣ ହାତରେ ପିନ୍ଧିବା ଉଚିତ। ଆପଣମାନେ ଦେଖିଥିବେ ଯେ କେହି କେହି ବ୍ରତଟିକୁ ଆମେ ଯେଉଁଠି ଚୁଡ଼ି ପିନ୍ଧିଥାଉ ସେହିଠାରେ ପିନ୍ଧିଥାନ୍ତି, କିନ୍ତୁ ସେଠାରେ ବ୍ରତ ପିନ୍ଧିବା ଉଚିତ ହୋଇନଥାଏ। କାରଣ ଆମେ ଯେତେବେଳେ କୌଣସି ଖାଦ୍ୟ ଖାଇଥାନ୍ତି ତ ତାହାର ଅଇଁଠା ମଧ୍ୟ ବ୍ରତରେ ପଡ଼ିବାର ସମ୍ଭାବନା ରହିଥାଏ, ଯାହାଦ୍ୱାରା ବ୍ରତର ଅପମାନ ହୋଇଥାଏ। ତେଣୁ ବ୍ରତକୁ ସବୁବେଳେ ଆପଣ ନିଜ ବାହୁରେ ପିନ୍ଧନ୍ତୁ। ବନ୍ଧୁମାନେ, ସାବିତ୍ରୀ ବ୍ରତରେ କେଉଁ ଦେବାଦେବୀଙ୍କୁ ପୂଜା କରାଯାଇଥାଏ? ତ ଦେବୀ ସାବିତ୍ରୀ, ମାତା ଲକ୍ଷ୍ମୀ ଏବଂ ମା ପାର୍ବତୀଙ୍କୁ ପୂଜା କରାଯାଇଥାଏ। ଏହା ସହିତ ପ୍ରଭୁ ନାରାୟଣ ଏବଂ ପ୍ରଭୁ ଶିବଶଙ୍କରଙ୍କର ମଧ୍ୟ ପୂଜା କରାଯାଇଥାଏ। ତ ଆପଣ ଚାହିଁଲେ ଏହି ବ୍ରତକୁ ଆପଣ ଶିବ ମନ୍ଦିରରେ ମଧ୍ୟ ପୂଜା କରିପାରିବେ ଏବଂ ଚାହିଁଲେ ନିଜ ଘରେ ମଧ୍ୟ ପୂଜା କରିପାରିବେ ଏବଂ ଆପଣ ଚାହିଁଲେ ବରଗଛ ମୂଳରେ ମଧ୍ୟ ସାବିତ୍ରୀ ବ୍ରତ ପାଳନ କରିପାରିବେ। ତ କୌଣସି ଗାଁରେ ଆପଣ ଦେଖିଥିବେ ଯେ ସମସ୍ତ ସଧବା ନାରୀମାନେ ଏକାଠି ହୋଇ ବରଗଛ ମୂଳରେ ମଧ୍ୟ ସାବିତ୍ରୀ ବ୍ରତ କରିଥାନ୍ତି। ତେବେ ବନ୍ଧୁମାନେ, ସତ୍ୟବାନଙ୍କର ଜୀବନ ଫେରାଇଥିଲେ ଧର୍ମରାଜ ଯମ। ରାଣୀ ସାବିତ୍ରୀ ସେଥିପାଇଁ ଯମଦେବତାଙ୍କୁ ପୂଜା କରିଥିଲେ। ସେଥିପାଇଁ ଏହି ଦିନ ଧର୍ମରାଜ ଯମଙ୍କର ପୂଜା ମଧ୍ୟ କରାଯାଇଥାଏ। ଆପଣଙ୍କର ସ୍ୱାମୀଙ୍କର ଦୀର୍ଘାୟୁ ପାଇଁ ଆପଣ ଯମରାଜଙ୍କର ପୂଜା କରିବା ଉଚିତ। ତେବେ ବନ୍ଧୁମାନେ, ଆମେମାନେ କାହିଁକି ସାବିତ୍ରୀ ବ୍ରତ ପାଳନ କରିଥାଉ? ସ୍ୱାମୀଙ୍କର ଦୀର୍ଘାୟୁ ପାଇଁ ସାବିତ୍ରୀ ବ୍ରତ ପାଳନ କରାଯାଇଥାଏ। ଗୋଟିଏ ସଧବା ନାରୀ ବଞ୍ଚିଥିବା ପର୍ଯ୍ୟନ୍ତ ହାତରେ ଶଙ୍ଖା ଏବଂ ମୁଣ୍ଡରେ ସିନ୍ଦୁର ରଖିବା ପାଇଁ ଏହି ବ୍ରତଟି ପାଳନ କରିଥାଏ। ତେବେ ବନ୍ଧୁଗଣ, ସାବିତ୍ରୀ ବ୍ରତରେ କଣ ଖାଇବା ଉଚିତ? ସାବିତ୍ରୀ ବ୍ରତରେ ଆପଣ ଫଳ ଖାଇପାରିବେ, ଫଳ ଜୁସ୍ କରି ପିଇପାରିବେ, ଶାଗୁ ପଣା ପିଇପାରିବେ, ଗଜାମୁଗ, ଗଜା ବୁଟ ଖାଇପାରିବେ। ମନେ ରଖନ୍ତୁ ଯେ ଏହି ଦିନ ଲୁଣ ଖାଇବା ନିଷେଧ ଅଟେ। ତ ଆପଣ ଏହି ଦିନ ଲୁଣର ବ୍ୟବହାର କରିବେ ନାହିଁ କି କୌଣସି ରନ୍ଧା ଖାଦ୍ୟ ଆପଣ ଏହି ଦିନ ଖାଇବେ ନାହିଁ। ସାବିତ୍ରୀ ବ୍ରତରେ କଣ ଖାଇବା ଅନୁଚିତ ଅଟେ? ରନ୍ଧା ହୋଇଥିବା ଖାଦ୍ୟ, ପିଆଜ, ରସୁଣ, ଚାହା, ପିତା, କଷା, ଥଣ୍ଡା ପାନୀୟ, କୌଣସି ବି ବାହାରର ଖାଦ୍ୟ ଆପଣ ଏହି ଦିନ ଖାଇବା ଉଚିତ ନୁହେଁ। ବନ୍ଧୁମାନେ, ଯେଉଁମାନେ ଘରେ ସାବିତ୍ରୀ ବ୍ରତ କରିଥାନ୍ତି ସେମାନେ କିପରି ଭାବେ ସାବିତ୍ରୀ ବ୍ରତ କରିବେ? ତ ଘରେ ଆପଣ ଯେଉଁ ଶିଳପୁଆ ରଖିଛନ୍ତି, ଶିଳପୁଆରେ ହଳଦୀ ଲଗାଇ ମାଙ୍କର ଆଖି, ନାକ, ପାଟି, ମୁହଁ ଏଇସବୁ କରି ପ୍ରତିମୂର୍ତ୍ତି ସ୍ଥାପନା କରି ପୂଜା କରିବେ କିମ୍ବା ଘଟ ସ୍ଥାପନା କରି ନଡ଼ିଆ କିମ୍ବା ପଇଡ଼ରେ ଦେବୀଙ୍କର ପ୍ରତିମୂର୍ତ୍ତି ସ୍ଥାପନା କରି ଆପଣ ପୂଜା କରିପାରିବେ। ସାବିତ୍ରୀ ବ୍ରତରେ କେତୋଟି ଫଳର ପୂଜା କରାଯାଇଥାଏ? ବନ୍ଧୁମାନେ, ସାବିତ୍ରୀ ବ୍ରତରେ ସବୁ ପ୍ରକାର ଫଳରେ ପୂଜା କରାଯାଇଥାଏ। ଯଦି ସବୁ ପ୍ରକାର ଫଳ ନାହିଁ, ତାହେଲେ ଆପଣ 5 ପ୍ରକାରର ଫଳ ପୂଜା କରିପାରିବେ, କିମ୍ବା ଯଦି 5 ପ୍ରକାରର ଫଳ ନାହିଁ, ତେବେ ଯେକୌଣସି ଗୋଟିଏ ଫଳର 5ଟି ଫଳରେ ମଧ୍ୟ ପୂଜା କରିପାରିବେ। ତ ସାବିତ୍ରୀ ବ୍ରତରେ କ'ଣ କ'ଣ ଜରୁରୀ ହୋଇଥାଏ? ତ ସାବିତ୍ରୀ ବ୍ରତରେ ଗୁଆ, ବ୍ରତ, ଦୀପ, ଆମ୍ବପତ୍ର, ଅଳତା, ସିନ୍ଦୁର, ଫଳ, ଶାଢ଼ୀ, ଅରୁଆ ଚାଉଳ, ଫୁଲ, ହଳଦୀ, କଉଡ଼ି, ବରକୋଳି ପତ୍ର, ଦୁବ, ବହି, ପିତ୍ତଳ ଥାଳି ଏବଂ ମାଟି କଳସ କିମ୍ବା ପିତ୍ତଳର କଳସ ଆବଶ୍ୟକ ରହିଥାଏ। ବନ୍ଧୁମାନେ, ଆପଣ ଯେଉଁ ସାବିତ୍ରୀ ବ୍ରତ ପିନ୍ଧିବେ, ସେହି ସାବିତ୍ରୀ ବ୍ରତରେ କେତୋଟି ଗଣ୍ଠି ରଖିବେ? ସାବିତ୍ରୀ ବ୍ରତ ପ୍ରତ୍ୟେକ ମହିଳାମାନେ ଧାରଣ କରିଥାନ୍ତି। ବ୍ରତରେ 7ଟି ଗଣ୍ଠି ପଡ଼ିଥାଏ, ଯାହାକୁ ନାରୀମାନେ ଧାରଣ କରିଥାନ୍ତି। ବ୍ରତକୁ ହଳଦୀରେ ବୁଡ଼ାଇ ବା ହଳଦିଆ ରଙ୍ଗର ବ୍ରତ ଧାରଣ କରିବା ଉଚିତ। ବନ୍ଧୁମାନେ, ସାଧାରଣତଃ ସାବିତ୍ରୀ ବ୍ରତର ଭାର ବାପଘରୁ ଆସିଥାଏ। ତେବେ ସାବିତ୍ରୀ ଭାର ବାପଘରୁ ଆସିବା ଉଚିତ ବା ଅନୁଚିତ? ସାବିତ୍ରୀ ବ୍ରତ ସ୍ୱାମୀଙ୍କ ପାଇଁ କରାଯାଇଥାଏ। ତେଣୁ ସାବିତ୍ରୀ ବ୍ରତର ସମସ୍ତ ସାମଗ୍ରୀ ସ୍ୱାମୀଙ୍କ ଗୃହରୁ ଆଣି ପାଳନ କରିବା ଉଚିତ। ବାପଘରୁ କଷ୍ଟ ଦେଇ ସାବିତ୍ରୀ ପୂଜା କରିବା ଦ୍ୱାରା ସ୍ୱାମୀଙ୍କର ଅମଙ୍ଗଳ ହୋଇଥାଏ। ମନୁଷ୍ୟମାନେ ହିଁ ଏହିସବୁ ତିଆରି କରିଛନ୍ତି, ଏହା ପୁରାଣ ସମ୍ମତ ନୁହେଁ। ଆପଣ ମାନି ନିଅନ୍ତୁ ଯେ ଆପଣଙ୍କ ବାପଘର ସକ୍ଷମ ଅଛି, ସେ ଖୁସିରେ ଏସବୁ ଦଉଛନ୍ତି ତ ଠିକ୍ ଅଛି। ଯଦି ଆପଣଙ୍କ ବାପଘରର ଆର୍ଥିକ ସମସ୍ୟା ସେତେ ସ୍ୱଚ୍ଛଳ ନାହିଁ ଏବଂ ଆପଣଙ୍କୁ ସାବିତ୍ରୀ ଭାର ଦେବା ପାଇଁ ସେମାନଙ୍କୁ କଷ୍ଟ ସ୍ୱୀକାର କରିବାକୁ ପଡ଼ୁଅଛି, ତ ଏହା ବାପଘରୁ ଆଣି କରିବା ଆଦୌ ଉଚିତ ନୁହେଁ। ଆପଣଙ୍କର ସ୍ୱାମୀଙ୍କର ଯେତେ ସାମର୍ଥ୍ୟ ଅଛି, ଆପଣ ସେତିକିରେ ଆଣି ପୂଜା କରନ୍ତୁ। ସାବିତ୍ରୀ ବ୍ରତରେ ଆପଣ ଯେପରି 5000 ଲେଖାଏଁ ଶାଢ଼ୀ ଆଣି ପୂଜା କରିବେ, ଏହା ପୁରାଣର ଉଲ୍ଲେଖ ନାହିଁ। ଆପଣ ଚାହିଁଲେ 200-300 ଟଙ୍କାର ଶାଢ଼ୀ ଆଣି ମଧ୍ୟ ସ୍ୱାମୀଙ୍କ ପାଇଁ ପୂଜା କରିପାରିବେ। ଏହା ସ୍ୱାମୀଙ୍କର ମଙ୍ଗଳ ପାଇଁ ଏବଂ ଈଶ୍ୱରଙ୍କର ଆଶୀର୍ବାଦ ପ୍ରାପ୍ତି ପାଇଁ ପୂଜା କରାଯାଇଥାଏ। ତେଣୁ ଆପଣଙ୍କ ପାଖରେ ଯାହା ଅଛି, ଆପଣ ଶ୍ରଦ୍ଧାର ସହିତ ପୂଜା କରିପାରିବେ। ଭଗବାନ ଆମର ଶ୍ରଦ୍ଧା ଦେଖିଥାନ୍ତି, ଭକ୍ତି ଦେଖିଥାନ୍ତି, ସ୍ୱାମୀଙ୍କ ପ୍ରତି ଆମର ଆନ୍ତରିକତାକୁ ଦେଖିଥାନ୍ତି। ଆମେ କେତେ ଟଙ୍କାର ଶାଢ଼ୀ ପୂଜା କରୁଛେ, କେତେ ଟଙ୍କାର ଫଳ ପୂଜା କରୁଛେ, ଏସବୁ ଈଶ୍ୱର କେବେ ବି ଦେଖିନଥାନ୍ତି। ତେଣୁ ଆପଣ ନିଜ ସାମର୍ଥ୍ୟ ଅନୁସାରେ ପୂଜା ସାମଗ୍ରୀ ଆଣି ପୂଜା କରିପାରିବେ। ବନ୍ଧୁମାନେ, ଆପଣ ମନେ ରଖନ୍ତୁ ଯେ ସାବିତ୍ରୀ ବ୍ରତ ଦିନ ଆପଣ ଘରରେ କୌଣସି ଛୋଟ ପିଲାମାନଙ୍କୁ ବାଡ଼େଇବେ ନାହିଁ, ଗୁରୁଜନମାନଙ୍କୁ ଅସମ୍ମାନ କରିବେ ନାହିଁ, ବିଶେଷ କରି ନିଜ ସ୍ୱାମୀଙ୍କୁ କିଛି କଷ୍ଟ ଦେଲା ଭଳି କଥା କହିବେ ନାହିଁ କିମ୍ବା ଦୁର୍ବ୍ୟବହାର କରିବେ ନାହିଁ। କେବଳ ସାବିତ୍ରୀ ବ୍ରତର ଦିନ ନୁହେଁ, କୌଣସି ବି ଦିନ ନିଜ ସ୍ୱାମୀଙ୍କୁ କିମ୍ବା ଗୁରୁଜନମାନଙ୍କୁ ଅପମାନ ଦେବା ଉଚିତ ହୋଇନଥାଏ। ସେମାନଙ୍କୁ କଷ୍ଟ ଦେଲା ଭଳି କଥା କହିବା ଉଚିତ ହୋଇନଥାଏ। କାରଣ ଆମେ ଯେଉଁ ବ୍ରତ ଉପବାସ କରିଥାଉ, ତାହାର ମୂଲ୍ୟ ରହିନଥାଏ। ତ ବନ୍ଧୁମାନେ, ଆପଣ ବ୍ରତ ଦିନ କ'ଣ କରିବା ଉଚିତ ନୁହେଁ? ସ୍ୱାମୀ ସ୍ତ୍ରୀ ସଙ୍ଗ କରିବା, ହାତରୁ ଚୁଡ଼ି କାଢ଼ିବା, କଟୁ କଥା କହିବା, ଶାଶୁ ଶ୍ୱଶୁରଙ୍କୁ ଅପମାନ ଦେବା, ମଙ୍ଗଳସୂତ୍ର କାଢ଼ିବା, ପିଲାମାନଙ୍କୁ ବାଡ଼େଇବା, ସ୍ୱାମୀ ସ୍ତ୍ରୀ ଶାରୀରିକ ସମ୍ପର୍କ ରଖିବା, ଏହିସବୁ କାର୍ଯ୍ୟ କରିବା ବିଲକୁଲ ବି ଉଚିତ ହୋଇନଥାଏ। ଏହିସବୁ କାର୍ଯ୍ୟଠାରୁ ଆପଣ ସାବିତ୍ରୀ ବ୍ରତ ଦିନ ଦୂରେଇ ରୁହନ୍ତୁ। ଗର୍ଭବତୀ ମହିଳାମାନେ ସାବିତ୍ରୀ ବ୍ରତ କରିବେ ନା ନାହିଁ? ଗର୍ଭବତୀ ମହିଳାମାନେ ବ୍ରତ କରିପାରିବେ, କିନ୍ତୁ ଉପବାସ କରି ନୁହେଁ। ଖାଇ ପିଇ ଆପଣ ବ୍ରତ ପାଳନ କରିପାରିବେ। ସମସ୍ତ ପ୍ରକାର ଫଳ, ପରଟା, ଉପମା ଇତ୍ୟାଦି ଆପଣ ଖାଇପାରିବେ, କିନ୍ତୁ ପିଆଜ, ରସୁଣ, ଆମିଷ, ପିତା, କଷା, ପୋଡ଼ା ଆପଣ ବ୍ରତ ଦିନ ଖାଇପାରିବେ ନାହିଁ। ଯଦି ଆପଣଙ୍କର ମାସିକ ଧର୍ମ ହୋଇଛି, ତାହେଲେ ଆପଣ ବ୍ରତ କରିପାରିବେ ନା ନାହିଁ? ଆପଣ ବ୍ରତ କରିପାରିବେ, କିନ୍ତୁ କୌଣସି ପୂଜା ସାମଗ୍ରୀକୁ ଛୁଇଁ ପାରିବେ ନାହିଁ। ସାବିତ୍ରୀ ବ୍ରତ ଦିନ କେଉଁ ଠାକୁରଙ୍କ ଦର୍ଶନ କରିବା ଶୁଭ ହୋଇଥାଏ? ଶଙ୍କର ଏବଂ ପାର୍ବତୀ ଏବଂ ଲକ୍ଷ୍ମୀ ନାରାୟଣଙ୍କ ଯୁଗଳ ଦର୍ଶନ କରିବା ବହୁତ ଶୁଭ ମନାଯାଇଥାଏ।
ବନ୍ଧୁମାନେ, ଆପଣ ବ୍ରତ ସାରିବା ପରେ ପୂଜା କରି ଆସିଥିବା ଶାଢ଼ୀ, ଶଙ୍ଖା, ସିନ୍ଦୁର, ଅଳତା ପିନ୍ଧି ସ୍ୱାମୀଙ୍କ ଠାରୁ ଏବଂ ଘରର ସମସ୍ତ ଗୁରୁଜନମାନଙ୍କ ଠାରୁ ଆଶୀର୍ବାଦ ନେବା ଉଚିତ। ସ୍ୱାମୀ ଯଦି ନିଜ ଇଚ୍ଛାରେ ପ୍ରସାଦ ଖୁଆଇ ବ୍ରତ ଭାଙ୍ଗନ୍ତି, ତେବେ ଏହା ବହୁତ ଶୁଭ ହୋଇଥାଏ ଏବଂ ସାବିତ୍ରୀ ବ୍ରତ ଦିନ ଯଦି ସ୍ୱାମୀ ନିଜ ହାତରେ ଶଙ୍ଖା ସିନ୍ଦୁର ଆପଣଙ୍କୁ ପିନ୍ଧେଇ ଦେଉଛନ୍ତି, ତ ଏହା ଅଧିକ ଶୁଭ ମନାଯାଇଥାଏ। ବନ୍ଧୁମାନେ, ସାବିତ୍ରୀ ବ୍ରତ କେଉଁ ଦିନ ଉଝାଯାଏ? ବ୍ରତ ସରିବା ପରଦିନ ଗାଧେଇ ସାରି ଘର ଠାକୁର ପୂଜା କରିସାରିବା ପରେ ଆପଣ ବ୍ରତକୁ ଓଝାଇ ପାରିବେ। ତେବେ ବନ୍ଧୁମାନେ, ଏହା ଥିଲା ସାବିତ୍ରୀ ବ୍ରତର କିଛି ଗୁରୁତ୍ୱପୂର୍ଣ୍ଣ ନିୟମ ଗୁଡ଼ିକ, ଯେଉଁଗୁଡ଼ିକ ଆପଣ ସମସ୍ତେ ମାନିବା ଉଚିତ। ତେବେ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ମା ସାବିତ୍ରୀ ଅବଶ୍ୟ ଲେଖିବେ। ଧନ୍ୟବାଦ। ଜୟ ଜଗନ୍ନାଥ।